JEE ଅର୍ଥାତ୍ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଆଜିର ଭିଡ଼ିଓରେ ଆମେ ଜେଇଇ କ'ଣ, ଜେଇଇ ଆଡ଼ଭାନ୍ସ କ'ଣ, ମେନ୍ କ'ଣ, ଜେଇଇ ଆଡ଼ଭାନ୍ସ ଦେଇକି କେମିତି ଆମେ ଆଇଆଇଟିସ୍ରେ ଯାଇପାରିବା, ଆଇଆଇଟିସ୍ କ'ଣ, କ'ଣ କ'ଣ କୋର୍ସ ତୁମେ ସେଥିରେ କରିପାରିବ, ଏଇ ଜେଇଇ ଏକ୍ଜାମ୍ର ପ୍ୟାଟର୍ନ କେମିତି ଥାଏ, କ'ଣ ସବୁ ପାଠ ଆସେ, କେତେ କଟ୍ ଅଫ୍ ଯାଏ, ଏସବୁ ଜିନିଷ ଆଜିର ଏ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଅଲ୍ ଆବାଉଟ୍ ଜେଇଇ ଭିଡ଼ିଓକୁ। ହେଲା, ପ୍ରିଭିୟସଲି ଆମେ ନିଟ୍ ଏକ୍ଜାମ୍ ବିଷୟରେ ଭିଡ଼ିଓ କରିଥିଲେ, ଯେଉଁମାନେ ଦେଖିନ ନିଶ୍ଚିତ ଭାବରେ ଦେଖିପାରିବ। ଆଜିର ଭିଡ଼ିଓରେ ଆମେ ଜେଇଇ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତେଣୁ କରିକି ମୁଁ କହିବି ସମସ୍ତେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖ, କିଛି ନା କିଛି ତୁମେ ନିଶ୍ଚିତ ଭାବରେ ନୂଆ ଜିନିଷ ଶିଖିବ ଏବଂ ତାପରେ ତୁମେ ଡିସାଇଡ଼୍ କରିବ ତୁମେ ଜେଇଇ ଫିଲ୍ଡକୁ ଯିବାକୁ ଚାହୁଁଛ କି ନିଟ୍ ଫିଲ୍ଡକୁ ଯିବାକୁ ଚାହୁଁଛ। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଏ ଜେଇଇ, ଯେଉଁଟାକି କହିଲି ମୁଁ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଏଇଟା କାହିଁକି ଦେବ? ଏଇଟା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଅର୍ଥାତ୍ ଆକୁ ଦେଇକି ତୁମେ ବିଭିନ୍ନ କଲେଜରେ ପ୍ରବେଶ କରିପାରିବ। କେଉଁ କଲେଜ? Engineering college. Okay, ତ ଯେଉଁ ପ୍ରକାର ଯଦି ବି ତୁମମାନଙ୍କର ଏମ୍ ଅଛି ଯେ ତୁମକୁ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରୁ, ଭଲ କଲେଜରୁ ଇଞ୍ଜିନିୟରିଂ କରିବାର ଅଛି ଆଉ ଇଞ୍ଜିନିୟରିଂ ଫିଲ୍ଡରେ ତୁମକୁ ଯିବାର ଅଛି, ତାହେଲେ ତୁମେ ଜେଇଇ ଏକ୍ଜାମ୍ ଦେଇପାରିବ। ଜେଇଇ ଏକ୍ଜାମ୍ ଦେଇକି ଟପ୍ କଲେଜ କେଉଁଥିରେ ତୁମେ ଯାଇପାରିବ ନା ଇଣ୍ଡିଆର ଟପ୍ କଲେଜ ଯେଉଁଟାକି ଅଲ୍ ଓଭର୍ the world ତାକୁ ଭଲ ରେକଗ୍ନିସନ୍ ମିଳେ, ସେଇଟା ହେଉଛି IITs, Indian Institute of Technologies। ଏବଂ ତା ଛଡ଼ା ଏନ୍ଆଇଟିସ୍ ମଧ୍ୟ ଅଛି, ରାଇଟ୍? ଆଇଆଇଟିସ୍ ଟୋଟାଲ୍ 23ଟା କଲେଜ ଅଛି ପୁରା ଇଣ୍ଡିଆରେ ଏବଂ NIT, National Institute of Technology, 31ଟା college ଅଛି। ତ ତୁମେ ଆଇଆଇଟିସ୍, ଏନ୍ଆଇଟିସ୍ ଭିତରେ ଜଏନ୍ ହେଇପାରିବ କିମ୍ବା ଟ୍ରିପଲ୍ ଆଇଟିସ୍। ଟ୍ରିପଲ୍ IT କ'ଣ ନା Indian Institute of Information Technology, ସେଇଟା ବି ବହୁତ ବହୁତ ଭଲ କଲେଜ। ଏଇ ବି 25ଟା କଲେଜ, ଆମର 25ଟା କଲେଜ ଅଲ୍ ଓଭର ଇଣ୍ଡିଆ ଅଛି ଟ୍ରିପଲ୍ IT। ତ ଏସବୁ କଲେଜକୁ ତୁମେ ଏଣ୍ଟର କରିପାରିବ ଏଇ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଜେଇଇ ଏକ୍ଜାମ୍ ଦେଇକି। ବୁଝିହେଇଗଲା? ତାପରେ କେଉଁ ଇଞ୍ଜିନିୟରିଂ ଫିଲ୍ଡ ଯାଇପାରିବ? ସବୁ ପ୍ରକାରର, ରାଇଟ୍? ତୁମେ ଏରୋସ୍ପେସ୍ ଇଞ୍ଜିନିୟରିଂଠୁ ଧରିକି electrical, mechanical, chemical, information technology, ଏସବୁ ପ୍ରକାରର ଇଞ୍ଜିନିୟରିଂ ତୁମେ କରିପାରିବ। ଯଦି ତୁମକୁ ଯେକୌଣସି ପ୍ରକାର ଇଞ୍ଜିନିୟରିଂ ଫିଲ୍ଡକୁ ଯିବାର ଅଛି, ତାହେଲେ ଜେଇଇ ଏକ୍ଜାମ୍ ନିଶ୍ଚିତ ଭାବରେ ତୁମେ ଦେଇପାରିବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏ ଯେଉଁ ଜେଇଇ ଏକ୍ଜାମ୍ ଦେବ, ଏଟାକୁ ହାଫ୍ ହାର୍ଟେଡ଼ଲି, ଖାମଖିଆଲି ଭାବରେ ଦେଲେ ହେବନି। କାହିଁକି ନା ଏଇ ଯେଉଁ ଏକ୍ଜାମ୍ ଅଛି, ଏଇ ଏକ୍ଜାମ୍ ବହୁତ ବହୁତ tough exam all over the India ଯଦି କିମ୍ବା ଅଲ୍ ଓଭର୍ the world ବି ଯଦି କହିବ, ଟଫ୍ ଏକ୍ଜାମିନେସନ୍ ମାନଙ୍କ ଭିତରୁ ଗୋଟେ ହେଉଛି ଜେଇଇ ଏକ୍ଜାମ୍, ରାଇଟ୍? ତ ଯେଉଁ ଜେଇଇ ଏକ୍ଜାମ୍ ହୁଏ, ସେଇଟା ଦୁଇଟା ଫେଜ୍ରେ ହୁଏ, ଜେଇଇ ମେନ୍ସ ଆଉ ଜେଇଇ ଆଡ଼ଭାନ୍ସଡ। ଏ କ'ଣ ଡିଫରେନ୍ସ ଆମେ ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜେଇଇ ମେନ୍ ବିଷୟରେ ତୁମକୁ ଡିଟେଲ୍ କହିବି, ତାପରେ ଜେଇଇ ଆଡ଼ଭାନ୍ସଡ ବିଷୟରେ କହିବି। ତ ଜେଇଇ ମେନ୍ ଫାର୍ଷ୍ଟରେ ଦେବ, ସେଥିରେ କ୍ୱାଲିଫାଏ ହେଲା ପରେ ତୁମେ ଜେଇଇ ଆଡ଼ଭାନ୍ସ ଏକ୍ଜାମ୍ ଦେଇପାରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମମାନଙ୍କୁ କହୁଛି ଜେଇଇ ମେନ୍ କ'ଣ, ଠିକ୍ ଅଛି? ତ ଯେଉଁ ଜେଇଇ ମେନ୍ସ ଏକ୍ଜାମ୍ ଅଛି, ଇଏ ବର୍ଷକୁ ଦୁଇଥର ହୁଏ। ଦୁଇଥର ଯାକ ଜଣେ ପିଲା ଦେଇପାରିବ। କେବେ କେବେ ହୁଏ? ପ୍ରଥମଟା ହୁଏ ଜାନୁଆରୀ ଫେବୃଆରୀରେ ଭିତରେ ଆଉ ସେକେଣ୍ଡଟା ହୁଏ ଏପ୍ରିଲରେ। ମାନେ ଜଣେ ପିଲା ଯଦି ତୁମେ ସେକେଣ୍ଡ ଇୟର୍ରେ ପଢ଼ୁଛ, +2 ସେକେଣ୍ଡ ଇୟର୍ ବା ଟୁଏଲ୍ଥରେ, ତୁମର ବୋର୍ଡ଼ ଏକ୍ଜାମ୍ ନ ସରୁଣୁ ଜେଇଇ ମେନ୍ ତୁମେ ଦେଇପାରିବ, ଠିକ୍ ଅଛି? ତାପରେ ବୋର୍ଡ଼ ଏକ୍ଜାମ୍ ସରିଲା ପରେ ଆଉ ଥରେ ଦେଇପାରିବ। ଗୋଟେ ବର୍ଷରେ ତୁମେ ଦୁଇଥର ଦେଇପାରିବ ଆଉ ଦୁଇଟା ଭିତରୁ ଯେଉଁଟାରେ ଭଲ ମାର୍କ ଆସିଥିବ, ସେଇଟା ତୁମମାନଙ୍କର ସେଇ ବର୍ଷର ର୍ୟାଙ୍କିଙ୍ଗରେ କାଉଣ୍ଟ ହେବ। ବୁଝିପାରିଲ? ମାନେ ମୁଁ ଯଦି ଜାନୁଆରୀ ଫେବୃଆରୀରେ ଏକ୍ଜାମ୍ ଦେଲି, ମୋର ମନେ କରାଯାଉ 70 ମାର୍କ ଆସିଲା। ମୁଁ ଆଉ ଥରେ ଏପ୍ରିଲରେ ଦେଲି, ମୋର 120 ମାର୍କ ଆସିଲା। ତ 70 ମାର୍କ କାଉଣ୍ଟ ହେବ ନାହିଁ, ସେଇ ବର୍ଷ ପାଇଁ ମୋର ଜେଇଇ ଏକ୍ଜାମ୍ର ମାର୍କ ହେଉଛି 120। ବୁଝିପାରୁଛ? ବେଷ୍ଟ ଅଫ୍ ଟୁ କାଉଣ୍ଟ ହେବ। ଯଦି ଜଣେ ଚାହୁଁଛି ମୁଁ ଗୋଟିଏ ଥର ହିଁ ଦେଇପାରିବି, ଠିକ୍ ଅଛି, ଚଳିବ। ଯଦି ମୁଁ ଜାନୁଆରୀ ଫେବୃଆରୀ ଦେଲି, ମୋର ବହୁତ ବଢ଼ିଆ, ମୋର 200 ମାର୍କ ପଳେଇ ଆସିଲା 300ରୁ, ମୁଁ ଜାଣିଗଲି ମୁଁ କ୍ୱାଲିଫାଏ ହେଇଯାଉଛି ଜେଇଇ ମେନ୍ରେ, ଆଉ ମୁଁ ଜେଇଇ ସେକେଣ୍ଡ ଟାଇମ୍ ଦେବା ପାଇଁ ମୁଁ ଚାହୁଁନି, ତେବେ ବି ହେବ, କିଛି ଅସୁବିଧା ନାହିଁ, ଠିକ୍ ଅଛି? ତ ଦୁଇଥର ହେବ ବର୍ଷକୁ। କେତେ ଥର ତୁମେ ଦେଇପାରିବ? ତୁମେ ମ୍ୟାକ୍ସିମମ୍ ତିନି ଥର ଦେଇପାରିବ। ତିନି ଥର ଦେଇପାରିବ ମାନେ ଟୁଏଲ୍ଥ ସହିତ ଗୋଟେ ଥର, ତା ପର ଲାଗା ଲାଗି 2 ବର୍ଷ। ବୁଝିପାରୁଛ? ମାନେ 2024ରେ ଯଦି ତୁମେ ଦେଲ, 2025 ଦେଇପାରିବ, 2026 ଦେଇପାରିବ, 3 ବର୍ଷ ହିଁ ଦେଇପାରିବ। ଯଦି ଏଇ ବର୍ଷ ତୁମେ ଦେଉଛ, ନେକ୍ସଟ ଇୟର୍ 2023ରେ, 2023, 24, 25 ଦେଇପାରିବ।
ରାଇଟ୍? ଏମିତି ନାହିଁ ଯେ ମୁଁ ଏ ବର୍ଷ ଗୋଟେ ଥର ଦେଇଦେଲି ଆଉ 5 ବର୍ଷ ପରେ ଆଉ ଗୋଟେ ଥର ଦେବି, ସେମିତି ଚଳିବ ନାହିଁ। ଲାଗି ଲାଗି ତୁମର 12th ସହିତ ଗୋଟେ ବର୍ଷ ଏବଂ ତା ପର 2 ବର୍ଷ ଯାଇ ତୁମେ ଜେଇଇ ମେନ୍ ଦେଇପାରିବ। ଠିକ୍ ଅଛି। ଏଇ ଜେଇଇ ମେନ୍ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ତୁମର 12thରେ 75 marks, 75% mark ଆସିବାର ଅଛି କିମ୍ବା ତୁମେ ଟପ୍ 20 ପରସେଣ୍ଟାଇଲ୍ରେ ରହିବାର ଅଛି। ଅର୍ଥ କ'ଣ ବୁଝେଇ ଦେଉଛି। ମନେ କରାଯାଉ ମୁଁ ଏବେ 12th ପଢ଼ୁଛି, ଠିକ୍ ଅଛି। ମୁଁ ଜାନୁଆରୀ ଫେବୃଆରୀରେ ମୋର ଏକ୍ଜାମ୍ ଦେଲି। ଯଦି ମୋର ର୍ୟାଙ୍କ ବହୁତ ଭଲ ଅଛି, ଜେଇଇ ମେନ୍ରେ ମୋର ମାର୍କ ବହୁତ ବଢ଼ିଆ ଅଛି, ର୍ୟାଙ୍କ ବହୁତ ଭଲ ଅଛି, କିନ୍ତୁ 75% ମୁଁ ବୋର୍ଡ଼ରେ ଆଣିପାରିଲି ନାହିଁ, ତାହେଲେ ମୋତେ ଆଇଆଇଟିସ୍ରେ ଆଡ଼ମିସନ୍ ମିଳିବନି ବା ମୁଁ ଜେଇଇ ଆଡ଼ଭାନ୍ସକୁ ଦେଲେ ମଧ୍ୟରୁ ମୁଁ ଭଲ କଲେଜରେ ଯାଇପାରିବି ନାହିଁ, ମୋର ଜେଇଇ ମେନ୍ କ୍ୟାନସଲ୍ ହେଇଯିବ। ଯଦି ମୁଁ 75% ଆଣିପାରୁନାହିଁ କିନ୍ତୁ ମୁଁ ଟପ୍ 20 ପରସେଣ୍ଟାଇଲ୍ରେ ରହୁଛି, ତେବେ ବି ଚଳିବ। ଉଦାହରଣ ସ୍ୱରୂପ ମନେ କରାଯାଉ ମୁଁ 12th ସହିତ ମୋର ଜେଇଇ ମେନ୍ ଦେଲି। ଜେଇଇ ମେନ୍ ଦେଲା ପରେ ଲେଟ୍ ସେ ମୋର 75% ମାର୍କ ଆସିଲାନି 12thରେ, କିନ୍ତୁ ମୋର ର୍ୟାଙ୍କ ଏତେ ଭଲ ଅଛି ଯେ ମୁଁ ଟପ୍ 20% ପିଲାର, ଯେଉଁମାନେ ଯେତିକି ଟୋଟାଲ୍ ପିଲା ପରୀକ୍ଷା ଦେଇଥିଲେ, ତା'ର ଟପ୍ 20% ର୍ୟାଙ୍କ ଭିତରେ ମୋର ଅଛି, ତେବେ ଚଳିବ। ତେବେ 12th ପରସେଣ୍ଟର ମାର୍କ ନଥିଲେ ବି ଚଳିବ। ଠିକ୍ ଅଛି। ତାପରେ ଏଇ ଯେଉଁ ଏକ୍ଜାମ୍ ଅଛି, ଆର ଟଫନେସ୍କୁ ଯଦି ଜାଣିବାର ଅଛି, ତ ଆମେ ଏଇଥିରୁ ଜାଣିପାରିବା ଯେ ଏଇ ଏକ୍ଜାମ୍କୁ 10ରୁ 12 ଲକ୍ଷ ପିଲା ଏପିୟର କରନ୍ତି, ଦିଅନ୍ତି। ଆଉ ସେ ଭିତରୁ ଜେଇଇ ମେନ୍ରେ କ୍ୱାଲିଫାଇ ହୁଅନ୍ତି 2ରୁ 2.5 ଲକ୍ଷ ପିଲା। ଜେଇଇ ମେନ୍ରୁ ଜେଇଇ ଆଡ଼ଭାନ୍ସ ଦେବା ପାଇଁ କ୍ୱାଲିଫାଇ ହୁଅନ୍ତି। ଜେଇଇ ଆଡ଼ଭାନ୍ସରେ ଆହୁରି ବହୁତ କମ୍ ପିଲାଙ୍କୁ ହିଁ ମୌକା ମିଳେ ଆଇଆଇଟିସ୍ରେ, ଏନ୍ଆଇଟିସ୍ରେ ପଢ଼ିବା ପାଇଁ, ରାଇଟ୍? ଏ ଯେଉଁ ଏକ୍ଜାମ୍ ଅଛି ଜେଇଇ ମେନ୍, ଆର ଏକ୍ଜାମ୍ ପ୍ୟାଟର୍ନ ଯଦି କହିବା, ଇଏ ତୁମମାନଙ୍କର +2 ସେକେଣ୍ଡ ଇୟର୍ରେ, +2 ସେକେଣ୍ଡ ଇୟର୍ର ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍, ଏ ତିନିଟା ତୁମମାନଙ୍କୁ ରହିବାର ଅଛି। +2ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଛଡ଼ା ଆଉ ଦୁଇଟା ଯେକୌଣସି ସବଜେକ୍ଟ ରହିବାର ଅଛି। ଟୋଟାଲ୍ ପାଞ୍ଚଟା ସବଜେକ୍ଟ ତୁମର ଥିବାର ଅଛି, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବାଧ୍ୟରେ ରହିବାର ଅଛି। ଠିକ୍ ଅଛି। ତାପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦୁଇଟା ଯାକ ମାନେ କୋର୍ସରୁ ଟୋଟାଲ୍ ତୁମମାନଙ୍କର କୋଶ୍ଚିନ୍ସ ଆସିବ। ଫିଜିକ୍ସର 30ଟା କୋଶ୍ଚିନ୍ ରହିବ, କେମିଷ୍ଟ୍ରିରୁ 30ଟା, ମ୍ୟାଥ୍ରୁ 30ଟା। ସେ ଭିତରୁ ତୁମକୁ 25ଟା କରିବାର ଅଛି, ରାଇଟ୍? ତ ମାନେ ତୁମକୁ ଭଲସେ ବୁଝେଇ ଦେଉଛି, ଦେଖ। ଫିଜିକ୍ସର ଯେଉଁ 30ଟା କୋଶ୍ଚିନ୍ ଅଛି, ତାଇ ଭିତରୁ 20ଟା MCQ ଥିବ, 20ଟା ଯାକ ତୁମକୁ କରିବାକୁ ବାଧ୍ୟ। ଆଉ 10ଟା ଥିବ ସବଜେକ୍ଟିଭ୍ ଟାଇପ୍ ବା ତୁମମାନଙ୍କୁ କ'ଣ କହିବା, ନ୍ୟୁମେରିକାଲ ଟାଇପ୍। ସେଥିରେ ତୁମକୁ ଅପସନ୍ ନଥିବ, ସଲ୍ଭ କରିକି ତୁମକୁ ଟାଇପ୍ କରିବାକୁ ପଡ଼ିବ, ରାଇଟ୍? ତ ଯେଉଁ ଜେଇଇ ମେନ୍ ଅଛି, ସେ CBT ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ। କମ୍ପ୍ୟୁଟରରେ ବସିକି ABCD click କରିବ, କେଉଁ କେଉଁଟା ସଲ୍ଭ କରିକି ABCD click କରି କରି ଯିବ। ଏବଂ ଯେଉଁ 20ଟା MCQ, ସେ ସବୁ ଯାକ କରିବାକୁ ପଡ଼ିବ ତୁମକୁ, 20 ଫିଜିକ୍ସ, 20 ମ୍ୟାଥ୍, 20 କେମିଷ୍ଟ୍ରିରୁ। ଏବଂ ଆଉ ଯେଉଁ 10 10ଟା ରହିଲା, ସେ ଭିତରୁ ପାଞ୍ଚ ପାଞ୍ଚଟା କରିବାର ଅଛି, ରାଇଟ୍? ଯେଉଁଟାକି MCQ ନଥିବ, ତୁମକୁ ଆନ୍ସର୍ କାଢ଼ିକି ଟାଇପ୍ କରିବାର ଅଛି। ମାନେ 24.3 ଆନ୍ସର୍ ଆସିଲା ମାନେ 24.3 ଆନ୍ସର୍ ମାରିବ। ଠିକ୍ ଅଛି। ଯେଉଁ MCQ ଅଛି, MCQ ଠିକ୍ ହେଲେ 4 ମାର୍କ ମିଳିବ, MCQ ଭୁଲ ହେଲେ -1 ହେବ। ଯଦି ଅନଆଟେମ୍ପଟେଡ଼ ରହୁଛି, ତୁମେ ଆଟେମ୍ପ୍ଟ କରୁନ, ତାହେଲେ 0 ମାର୍କସ୍ ରହିବ। ଟୋଟାଲ୍ ତୁମମାନଙ୍କର କେତେ ରହିଲା? 25, 25, 25, 75ଟା କୋଶ୍ଚିନ୍ ରହିବ, 3 ଘଣ୍ଟା ସମୟ ରହିବ ଏବଂ ଟୋଟାଲ୍ ମାର୍କ ତୁମମାନଙ୍କର 300, ରାଇଟ୍? ତ କଟ୍ ଅଫ୍ କେତେ ଯାଏ? ଆର କଟ୍ ଅଫ୍ ଯାଏ ପାଖାପାଖି 90 ହେଲା, 80ରୁ 90, 95 ଭିତରେ କଟ୍ ଅଫ୍ ରହେ, ମାନେ ଜେଇଇ ଆଡ଼ଭାନ୍ସକୁ ଯିବା ପାଇଁ। ତ ତୁମେ ଭାବୁଥିବ 300ରୁ 90 ମାର୍କ ଆରାମସେ ହେଇଯିବ, ବଟ୍ ଯଦି ତୁମେ ପରିଶ୍ରମ କରିବ ନାହିଁ, ଯଦି ତୁମେ ଠିକ୍ ଷ୍ଟ୍ରାଟେଜିରେ ଯିବ ନାହିଁ, ତାହେଲେ ଏଇ 90 ମାର୍କ ଆଣିବାଟା ବି କଷ୍ଟ ହେଇଯିବ। 2 ଲକ୍ଷ ପିଲା ହିଁ 90 ମାର୍କ ଆଣିପାରନ୍ତି, ଆଉ 8 ଲକ୍ଷ, 10 ଲକ୍ଷ ପିଲା 90 ମାର୍କ ବି ଆଣିପାରନ୍ତି ନାହିଁ ଜେଇଇ ମେନ୍ସରେ, ରାଇଟ୍? ତାପରେ ତାଙ୍କୁ ପ୍ରାଇଭେଟ୍ କଲେଜକୁ ଯିବାକୁ ପଡ଼େ, ଯେଉଁଥିରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଅଲ୍ ରାଇଟ୍, ସେ ଯାହା ବି ହଉ, ଜେଇଇ ମେନ୍ସ ଆମର ସରିଲା। ଜେଇଇ ମେନ୍ରେ ତୁମେମାନେ ଯଦି ତାର କଟ୍ ଅଫ୍ କ୍ଲିୟର୍ କଲ, ହେଲା, ତୁମେ ଟପ୍ ଯେଉଁ ଜେଇଇ ମେନ୍ର ଟପ୍ କ୍ୱାଲିଫାଇଂ ର୍ୟାଙ୍କ ଭିତରେ ଆସିଗଲ, ତାପରେ ଜେଇଇ ଆଡ଼ଭାନ୍ସ ପାଇଁ ତୁମେ କ୍ୱାଲିଫାଇ ହେଇଗଲ, ରାଇଟ୍? ମାନେ ତୁମେ +2ରେ 12thରେ କ'ଣ 75% ଆଣିଛ, ଜେଇ ମେନ୍ରେ ତୁମେ କ୍ୱାଲିଫାଏ ହେଇଗଲ। ତାପରେ ତୁମେ ଯିବ JEE Advance exam। JEE Advance exam ମଧ୍ୟ ସେମ୍ ରହେ, right? JEE Main cut off clear ହେଲେ ତୁମେ ପାଇବ। 12thରେ 75% ରହିବାର ଅଛି। ଇଏ ବି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ, ଦୁଇଟା ପେପରରେ ହୁଏ ଜେଇ ଆଡ଼ଭାନ୍ସড, ହେଲା, ପେପର 1 ଆଉ ପେପର 2। ଜେଇ ଆଡ଼ଭାନ୍ସଟା ଜେଇ ମେନ୍ ଠାରୁ ଆହୁରି ଟଫ୍ ରହେ। କାହିଁକି ଟଫ୍ ରହେ? କାହିଁକିନା ଏଇ ଯେଉଁ ପେପରର, ଜେଇ ଆଡ଼ଭାନ୍ସର କୌଣସି ଫିକ୍ସ ପ୍ୟାଟର୍ନ ନାହିଁ। ମାନେ ଫୁଲ୍ ମାର୍କ କେତେ ତୁମେ ଜାଣିନ, ତୁମେ ଏକ୍ଜାମ୍ରେ ଯାଇକି ବସିଲେ ଜାଣିବ ଯେ ଏ ବର୍ଷ ଫୁଲ୍ ମାର୍କ କେତେ, ରାଇଟ୍? ସେଥିରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ କିଛି ଫିକ୍ସ ନାହିଁ, ସବୁ ବର୍ଷ ଅଲଗା ଅଲଗା ଟାଇପ୍ ପଡ଼େ। ସେଥିରେ ସବୁ ପ୍ରକାର କୋଶ୍ଚିନ୍ ମିକ୍ସ ଥିବ, MCQ ବି ଥିବ, ତୁମମାନଙ୍କର ମ୍ୟାଚ୍ ଦ କଲମ୍ ବି ଥିବ, ତୁମମାନଙ୍କର ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫର କୋଶ୍ଚିନ୍ ଥିବ, ଇଣ୍ଟିଜର ଟାଇପ୍ କୋଶ୍ଚିନ୍ ଥିବ ନ୍ୟୁମେରିକାଲ ସଲ୍ଭ କରିକି ଦେବା ପାଇଁ, ତୁମମାନଙ୍କର ସିଙ୍ଗଲ କରେକ୍ଟ ବି ଥିବ, MCQ ଥିବ, ସିଙ୍ଗଲ କରେକ୍ଟ ବାଲା ବି ଥିବ, ମାନେ ଗୋଟିଏ ଆନ୍ସର୍ ଠିକ୍, ମଲ୍ଟିପଲ୍ କରେକ୍ଟ ବାଲା ବି ଥିବ, ଗୋଟିଏ କୋଶ୍ଚିନ୍ ଥିବ, ଚାରିଟା ଅପସନ୍ ଥିବ, ଚାରିଟାରୁ ତିନିଟା ଅପସନ୍ ଠିକ୍ ହେଇଥିବ, ତ ତିନିଟାକୁ ତୁମକୁ ମାରିବାକୁ ପଡ଼ିବ। ଦୁଇଟା ମାରିଥିଲେ ମଧ୍ୟ ତୁମର ଆନ୍ସର୍ ଭୁଲ। ତ ଏଇଭଳି ଟାଇପ୍ର କିଛି କୋଶ୍ଚିନ୍ସ ରହିବ। ପ୍ୟାଟର୍ନ କିଛି ଫିକ୍ସ ନୁହେଁ, ରାଇଟ୍? କେତେବେଳେ ବି କେଉଁ ବର୍ଷ କେଉଁ ପ୍ରକାର ପଡ଼େ ତା'ର କିଛି ଠିକ୍ ଠିକଣା ନାହିଁ, ଫୁଲ୍ ମାର୍କର ଠିକ୍ ଠିକଣା ନାହିଁ, ରାଇଟ୍? ସେଇଥିପାଇଁ ଜେଇ ଆଡ଼ଭାନ୍ସ ଟେଷ୍ଟଟା ୱାର୍ଲଡ଼ର ଟଫେଷ୍ଟ ଏକ୍ଜାମ୍ ଭିତରୁ ଗୋଟେ କନସିଡ଼ର କରାଯାଏ, କାହିଁକିନା କୌଣସି ଫିକ୍ସড ପ୍ୟାଟର୍ନ ହିଁ ନାହିଁ। ତୁମେ ଏକ୍ଜାମ୍ ହଲ୍ରେ ଯାଇକି ବସିଲେ ଜାଣିବ ଏ ବର୍ଷର ଫୁଲ୍ ମାର୍କ କେତେ, ଏ ବର୍ଷ କେଉଁ କୋଶ୍ଚିନ୍ କେତେଟା ପଡ଼ିଛି। ଅଲ୍ ରାଇଟ୍, ଡିମୋଟିଭେଟ୍ କରୁନାହିଁ, କିନ୍ତୁ ଜେଇ ଆଡ଼ଭାନ୍ସড ବହୁତ ଟଫ୍ ରହିବ। ଜେଇ ମେନ୍ ବି ଟଫ୍, ଜେଇ ମେନ୍ କ୍ୱାଲିଫାଏ ହେଲା ପରେ ଜେଇ ଆଡ଼ଭାନ୍ସ ବି ଟଫ୍। ଜେଇ ଆଡ଼ଭାନ୍ସରେ ବି ତୁମେ ଯଦି ଭଲ ଆଣିଲ, କଟ୍ ଅଫ୍ କ୍ଲିୟର୍ କଲ, ସେ ଅନୁସାରେ ତୁମର ରାଙ୍କିଙ୍ଗ ହୁଏ, ରାଇଟ୍? ଜେଇ ମେନ୍ କ୍ୱାଲିଫାଏ କଲ, ଜେଇ ଆଡ଼ଭାନ୍ସ କ୍ୱାଲିଫାଏ କଲ, ଜେଇ ଆଡ଼ଭାନ୍ସର ମାର୍କ ଅନୁସାରେ ତୁମର ରାଙ୍କିଙ୍ଗ ଡିସାଇଡ଼୍ ହେବ, କେତେ ର୍ୟାଙ୍କ ରହିଲା ତୁମର, ରାଇଟ୍? ତୁମର ର୍ୟାଙ୍କ ଯଦି ଭଲ ରହୁଛି, ଟପ୍ରେ ରହୁଛି, ତେବେ ତୁମେ ଭଲ କଲେଜରେ ପଢ଼ିପାରିବ। ଯଦି ଟପ୍ ର୍ୟାଙ୍କ ରହିଲା, ଟପ୍ ଆଇଆଇଟିସ୍ରେ ତୁମେ କ୍ୱାଲିଫାଏ ହେଇପାରିବ। ତୁମର ର୍ୟାଙ୍କ ଅନୁସାରେ ତୁମକୁ କଲେଜ ଆଲଟମେଣ୍ଟ ହେବ। ତୁମେ ଚଏସ୍ ଦେବ କେତେଟା କେଉଁ କେଉଁ କଲେଜ ତୁମେ ଯିବାକୁ ଚାହୁଁଛ, ହେଲା। ତୁମର ଚଏସ୍ ଅନୁସାରେ, ର୍ୟାଙ୍କ ମାର୍କ ଅନୁସାରେ, ଯେମିତି ଆମର 12th plus 10th ପରେ +2 ଜଏନ୍ ହେଉଛ କି +2 ପରେ +3 ଜଏନ୍ ହେଉଛ, ସେଇଭଳିଆ ଏକା ହେଲା। ତୁମର ମାର୍କ ଅନୁସାରେ ଜଏନ୍ କରାଯାଏ କି ନାହିଁ? ତୁମେ ଚଏସ୍ ଦେଉଛ, ପାଞ୍ଚଟା କଲେଜରେ ଚଏସ୍ ଦେବ, ତୁମର ଫାର୍ଷ୍ଟ ଚଏସ୍କୁ ଦେଖାଯିବ ତୁମର ର୍ୟାଙ୍କରେ ପାଇଲ କି ନାହିଁ, ନାଇଁ ବୋଲେ ସେକେଣ୍ଡ ଚଏସ୍, ନାଇଁ ବୋଲେ ଥାର୍ଡ଼ ଚଏସ୍, ସେମିତି ତୁମମାନଙ୍କର ର୍ୟାଙ୍କ ଅନୁସାରେ କଲେଜ ଆଲର୍ଟ ହେବ, ରାଇଟ୍? ସବୁବେଳେ ଟ୍ରାଏ କରିବ କେମିତି ଆମେ ଟପ୍ କଲେଜରେ କ୍ୱାଲିଫାଏ ହେବୁ। ଯଦି ତୁମେ ପ୍ରିପେୟାର ହେଉଛ ଜେଇ ମେନ୍ ପାଇଁ, ଜେଇ ଆଡ଼ଭାନ୍ସ ପାଇଁ, ଦେନ୍ ତୁମେମାନେ ନିଶ୍ଚିତ ଭାବରେ ଏମ୍ କରିବା କଥା ତୁମର ଆଇଆଇଟିସ୍କୁ, ରାଇଟ୍? ଆଉ ଗୋଟେ ଏଇଠି କଥା ମନେ ରଖ, ଯଦି ତୁମେ ଜେଇ ମେନ୍ ଦେଲ, ଜେଇ ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ ନହେଲେ ମଧ୍ୟ ତୁମେ ଜେଇ ମେନ୍ର ର୍ୟାଙ୍କ ଅନୁସାରେ ତୁମେ ବିଭିନ୍ନ ଷ୍ଟେଟ୍ ଲେଭେଲ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇପାରିବ ବା ତୁମମାନଙ୍କର ବିଭିନ୍ନ ପ୍ରାଇଭେଟ୍ କଲେଜ ବି କିଛି କିଛି ଭଲ ଅଛନ୍ତି, ସେଗୁଡ଼ାକୁ ବି ଯାଇପାରିବ କେବଳ ଜେଇ ମେନ୍ର ର୍ୟାଙ୍କ ଅନୁସାରେ, ରାଇଟ୍? ଜେଇ ଆଡ଼ଭାନ୍ସରେ ଯଦି ତୁମମାନଙ୍କର ଭଲ ର୍ୟାଙ୍କ ଆସିଲା, ଠିକ୍ ଅଛି, ଆଇଆଇଟିସ୍ ପାଇଲ। ଜେଇ ଆଡ଼ଭାନ୍ସରେ ଯଦି ଟିକେ କମିଗଲା, ତାହେଲେ ତୁମେ ଏନ୍ଆଇଟିସ୍କୁ ବି ଯାଇପାରିବ କିମ୍ବା ଟ୍ରିପଲ୍ ଆଇଟିସ୍କୁ ବି ଯାଇପାରିବ। ଏମିତି ର୍ୟାଙ୍କ ଅନୁସାରେ ହିଁ ସବୁ ଖେଳ ଅଛି। କିନ୍ତୁ ମୁଁ କହୁଛି ଯେ ତୁମେମାନେ ସବୁବେଳେ ଏମ୍ କର ଯେ ଆଇଆଇଟିସ୍ କେମିତି ଆମେ କ୍ରାକ୍ କରିବୁ। ଯଦି ଜେଇ ମେନ୍ ଦେଉଛ, always aim for IITs, right? କେଉଁ ବି ଆଇଆଇଟି ହଉ, ଯଦି ତୁମର ବହୁତ ବଢ଼ିଆ ର୍ୟାଙ୍କ ଆସିଗଲା, ତୁମେ ଆଇଆଇଟି ବମ୍ବେକୁ ଯିବ କି ଆଇଆଇଟି ମାଡ୍ରାସକୁ ଯିବ, ଆଇଆଇଟି ତୁମର ରୁର୍କିକୁ ଯିବ, ରାଇଟ୍? କି ଆଇଆଇଟି ଖଡ଼ଗପୁରକୁ ଯିବ, ମାନେ ଟପ୍ ଆଇଆଇଟିସ୍ ଗୁଡ଼ାକ। କିନ୍ତୁ ଯେକୌଣସି ଆଇଆଇଟି ହଉ, 23ଟା ଆଇଆଇଟି ଅଛି, 23ଟା ଯାକ ଆଇଆଇଟିସ୍ ଟପ୍ କଲେଜରେ ହିଁ କନସିଡ଼ର କରାଯାଏ, ଠିକ୍ ଅଛି? ତାପରେ ଏନ୍ଆଇଟିସ୍ ରହିଲା। ଏନ୍ଆଇଟି ଆମର ଓଡ଼ିଶାରେ ବି ଅଛି, ରାଉରକେଲା ଏନ୍ଆଇଟି ବହୁତ ବଢ଼ିଆ କଲେଜ, ରାଇଟ୍? ଏଗୁଡ଼ାକରେ ଯଦି ତୁମେ ୱାନ୍ସ ଗଲ, ତାହେଲେ ତୁମମାନଙ୍କର ଲାଇଫ୍ ନିଶ୍ଚିତ ଭାବରେ ବନିବ। ତୁମେ ଦେଖିବ ଆଜି ଡେଟ୍ରେ ଯେଉଁ ଆଇଆଇଟିଏନ୍ସ ଅଛନ୍ତି, ସିଏ ଟପ୍ ଷ୍ଟାର୍ଟଅପ୍ ବନାଉଛନ୍ତି, ନିଜର କମ୍ପାନୀ ବନାଉଛନ୍ତି। ଟପ୍ ଯେତିକି ତୁମେମାନେ ଦେଖିବ, ବଡ଼ ବଡ଼ କ'ଣ କମ୍ପାନୀ ଗୁଡ଼ାକର ସିଇଓ, ସିଏଫ୍ଓ, ଯେଉଁ ଟପ୍ ପୋଜିସନ୍ରେ, ମ୍ୟାନେଜମେଣ୍ଟ ପୋଜିସନ୍ରେ ଆଇଆଇଟିସ୍ ମାନେ ଅଛନ୍ତି। ରିସର୍ଚ୍ଚ ଆଡ଼େ ଯାଇକରି ଆଇଆଇଟିସ୍ ମାନେ, ଆଇଆଇଟିଏନ୍ସ ମାନେ ସବୁ ଫିଲ୍ଡରେ ସେମାନେ ସକ୍ସେସଫୁଲ୍ ନିଶ୍ଚିତ ଭାବରେ ହେଉଛନ୍ତି।
ରାଇଟ୍? ତ ୱାନ୍ସ ତୁମେ ଏଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ ପଶିଲା ପରେ ତୁମର ମାଇଣ୍ଡ ଖୋଲିଯିବ, ରାଇଟ୍? ତୁମେ IIT engineering ପଢ଼ିଲା ପରେ ଇଞ୍ଜିନିୟରିଂ ଛାଡ଼ିକି ବି ବହୁତ ଜିନିଷ କରନ୍ତି ପିଲା। ଆଇଆଇଟିଏନ୍ସ ମାନେ ଯାଇକରି UPSC qualify କରନ୍ତି, ଆଇଆଇଟିଏନ୍ସ ମାନେ ଯାଇକି IAS OAS ହୁଅନ୍ତି, ଆଇଆଇଟିଏନ୍ସ ମାନେ ଯାଇକରି ବିଭିନ୍ନ ଫିଲ୍ଡରେ ତୁମେ ଦେଖିବ ବହୁତ ଗୁଡ଼ିଏ ଆଇଆଇଟିଏନ୍ସ ଆମର ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ବହୁତ ଗୁଡ଼ିଏ ଅନ୍ୟାନ୍ୟ ଫିଲ୍ଡରେ ମଧ୍ୟ। ତାଙ୍କେ ଯେଉଁ ବି ଫିଲ୍ଡରେ ଯାଆନ୍ତୁ, ସେମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହୁଅନ୍ତି। କାହିଁକି ନା ଏଇଥିରେ ୱାନ୍ସ ତୁମେ ପ୍ରବେଶ କଲା ପରେ ତୁମର ମାଇଣ୍ଡଟା ବହୁତ ବ୍ରଡ଼୍ ହେଇଯାଏ, ରାଇଟ୍? ତେଣୁ କରିକି ମୁଁ କହିବି, ଯଦି ତୁମେ ଏମ୍ କରୁଛ ଇଞ୍ଜିନିୟରିଂ ଫିଲ୍ଡ ଯିବା ପାଇଁ, ପଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବରେ JEE main ପାଇଁ ଫୁଲ୍ ଫ୍ଲେଜ୍ରେ ତୁମେମାନେ ଆରମ୍ଭ କର ପ୍ରିପାରେସନ୍, ହେଲା। ଆଉ ଯଦି କିଛି ଡାଉଟ୍ସ ରହିଯାଉଛି ତୁମକୁ, ଏଇ ଯେଉଁ ଷ୍ଟ୍ରାଟେଜି ଯାହା ବି କହିଲି, ଷ୍ଟ୍ରାଟେଜି ତ ନୁହେଁ, ଯେଉଁ ବି ଅଲ୍ ଆବାଉଟ୍ ଯେଉଁ ଇନଫର୍ମେସନ୍ ଦେଲି ତୁମକୁ, ବେସିକ୍ ଇନଫର୍ମେସନ୍, ଏଥିରେ ଯଦି କିଛି ପଏଣ୍ଟସ୍ ରହିଗଲା, ଯଦି କିଛି ଡାଉଟ୍ସ ରହିଗଲା, ତାହେଲେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାର, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି କିମ୍ବା ଆଗାମୀ ଭିଡ଼ିଓ ଗୁଡ଼ାକରେ ତୁମମାନଙ୍କ ପାଇଁ ମୁଁ ଏଇ ଇଏ ଗୁଡ଼ାକ ସଲ୍ଭ କରିକି, ମାନେ ଡାଉଟ୍ସ ଗୁଡ଼ାକ ସଲ୍ଭ କରିକି ଭିଡ଼ିଓ କରିବି, ଠିକ୍ ଅଛି? ତା ବାଦେ ଯେଉଁ ପିଲାମାନେ କହୁଛ NDA exam ପାଇଁ ଭିଡ଼ିଓ ଦରକାର, UPSC exam ପାଇଁ ଭିଡ଼ିଓ ଦରକାର, କିମ୍ବା ବିଭିନ୍ନ ଅଲଗା ଅଲଗା ପ୍ରକାର ଫିଲ୍ଡରେ ଯେଉଁମାନେ ଚାହୁଁଛ ଭିଡ଼ିଓସ୍ ବନେଇବାର ଅଛି, କମେଣ୍ଟରେ ଲେଖ, ନିଶ୍ଚିତ ଭାବରେ ଆମେ ସେଗୁଡ଼ାକ ମଧ୍ୟ ବନେଇବା, ଠିକ୍ ଅଛି? ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ କିଛି ଏଥିରୁ ଶିଖିବାକୁ ମିଳିଥିବ। ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a very good day.